ମଧ୍ୟବିତ୍ତ ବର୍ଗଙ୍କୁ ସରକାରଙ୍କ ଅଣଦେଖା ଓ ପକ୍ଷପାତତା ନୀତିକୁ ବିରୋଧ କଲା ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ। ସରକାର ଧନୀ ଲୋକମାନଙ୍କ ପାଇଁ ବିଭିନ୍ନ ସମୟରେ ଅର୍ଥନୈତିକ ପ୍ରୋତ୍ସାହନ ଯୋଗାଇ ଦେଇଥିବା ବେଳେ ଗରିବ ସୀମାରେଖା ତଳେ ଥିବା ଲୋକଙ୍କ ସୁରକ୍ଷା ପାଇଁ ସଦା ତତ୍ପର ହୋଇଛନ୍ତି। କିନ୍ତୁ ଏହି ପ୍ରକ୍ରିୟାକରଣ ମଧ୍ୟରେ ଆର୍ଥିକ ସୁରକ୍ଷା ଓ ସାମାଜିକ ସମାନତା କ୍ଷେତ୍ରରେ ଅବହେଳିତ ହୋଇଛନ୍ତି ମଧ୍ୟବିତ୍ତ। ଭାରତ ସରକାରଙ୍କର ଏହି ଅବହେଳାକୁ ପ୍ରତିବାଦ କରି ମଧ୍ୟବିତ୍ତ ମହାସଂଘ ଏକ 12 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା, ମଧ୍ୟବିତ୍ତମାନଙ୍କର ସଂଖ୍ୟା ନିରୂପଣ କରିବା, ସେମାନଙ୍କର ଆର୍ଥିକ ସୁରକ୍ଷା ଓ ସାମାଜିକ ସମାନତା ପାଇଁ ସଂସଦରେ ଏକ ସ୍ୱତନ୍ତ୍ର ଆଇନ ଆଣିବା, ଦେଶରେ ମଧ୍ୟବିତ୍ତ କମିଶନ ଗଠନ କରିବା ଭଳି ଦେଶରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମହାସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏଥିସହିତ ପଶ୍ଚିମ ଓଡ଼ିଶାର ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇଥିବା ପରିବାରଙ୍କୁ ଦୀର୍ଘ 64 ବର୍ଷ ପରେ ମଧ୍ୟ ମିଳିନି ଉଚିତ କ୍ଷତିପୂରଣ ଏବଂ ଥଇଥାନ ଦେବା ସହିତ ବିଜ୍ଞାପିତ ପରିବାର ସଦସ୍ୟଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବାକୁ ମହାସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି।
ପ୍ରଦୀପ ମିଶ୍ର, ସଭାପତି, ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ।
ସାର୍, ଆଜି କ'ଣ ପାଇଁ ଆପଣମାନେ ଏ ଦାବିପତ୍ର କେଉଁ ଇସ୍ୟୁକୁ ନେଇକି ଆସିଥିଲେ?
ଦେଖନ୍ତୁ, ଇସ୍ୟୁ ତ ଆମେ 12 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଦେଇଛୁ। ମୁଖ୍ୟ ଦାବି ଭିତରେ ଆମର ରହୁଛି, ଭାରତବର୍ଷରେ ଏ ଯେଉଁ ମଧ୍ୟବିତ୍ତ ବର୍ଗ ବୋଲି ସରକାର କହୁଛନ୍ତି କି ଏ ଯେଉଁ ମଧ୍ୟବିତ୍ତ ଶ୍ରେଣୀ ଅଛି, ସ୍ୱାଧୀନତାର ଦୀର୍ଘ ପରେ ବର୍ଷ ପରେ ମଧ୍ୟ ଏ ମଧ୍ୟବିତ୍ତ ଶ୍ରେଣୀ ଅବହେଳିତ ଅବସ୍ଥାରେ ଅଛି। ସରକାର କେବଳ ଗରିବ ଆଉ ଧନୀ ଶ୍ରେଣୀ ଉପରେ ଫୋକସ୍ କରୁଛନ୍ତି। ତେଣୁ ଯେକୌଣସି ପାଣ୍ଡାମିକ୍ ସମୟ ହେଉ କି କିମ୍ବା ବାତ୍ୟା, ବନ୍ୟା ହେଉ, ସରକାର ସବୁବେଳେ ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କୁ ଅଣଦେଖା କରୁଛନ୍ତି। ତେଣୁ ଆମର କହିବାର କଥା, ଏ ମଧ୍ୟବିତ୍ତ ଶ୍ରେଣୀଙ୍କ ର ସଂଖ୍ୟା କେତେ ଭାରତର, ତାକୁ ତା ର ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ ଭାରତ ସରକାର। ଭାରତୀୟ ସଂସଦରେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ, ଏକ ମଧ୍ୟବିତ୍ତ କମିଶନ ଗଠନ ହେଉ। ଭାରତବର୍ଷରେ ଥିବା ସମସ୍ତ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କର ଆର୍ଥିକ ଓ ସାମାଜିକ ସୁରକ୍ଷା ପାଇଁ ଭାରତ ସରକାର ଯତ୍ନବାନ ହୁଅନ୍ତୁ। ଦେଶରେ ବଢ଼ୁଥିବା ହାହାକାର, ବେରୋଜଗାରୀ ଏବଂ ଦରଦାମ ବୃଦ୍ଧିର ନିୟନ୍ତ୍ରଣକୁ ନିଅନ୍ତୁ ସରକାର। ନଚେତ୍ ଆଗାମୀ ଦିନରେ ପୁରା ଭାରତ ବର୍ଷରେ ମଧ୍ୟବିତ୍ତ ଶ୍ରେଣୀର ଏକ ନୂତନ ଆନ୍ଦୋଳନ ତେଜିବାକୁ ଯାଉଛି, ଯାହା ଭାରତ ସରକାରଙ୍କୁ ମହଙ୍ଗା ପଡ଼ିବ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହାସଂଘର ରାଜ୍ୟ ସଭାପତି ପ୍ରଦୀପ ମିଶ୍ର, ରାଜ୍ୟ ସାଧାରଣ ସମ୍ପାଦକ ହରେକୃଷ୍ଣ ପାତ୍ର, ଉପସଭାପତି ତଥା ପଶ୍ଚିମ ଓଡ଼ିଶାର ଜୋନାଲ କମିଟି ପ୍ରଭାରୀ ଗୋପୀନାଥ ସାହୁ, ସମ୍ପାଦକ ଅନିଲ କୁମାର ଏବଂ ସମସ୍ତ ଜିଲ୍ଲାର ସଭାପତି, କାର୍ଯ୍ୟକାରିଣୀ ସଦସ୍ୟ ମାନେ ଉପସ୍ଥିତ ଥିଲେ। ରାକେଶ ମହାନ୍ତିଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।